ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଶୁଭାରମ୍ଭ କରିଛନ୍ତି ପରୀ ଏକ୍ସପ୍ରେସର। ଏହା 15 ଦିନରେ 30ଟି ଜିଲ୍ଲା ବୁଲିବ। ଏ ସମ୍ପର୍କରେ ବିଜେପିର କିନ୍ତୁ ପ୍ରତିକ୍ରିୟା ରହିଥିଲା ଯେ ପୋଲିସକୁ ଲଗାଇ ରାଜନୀତିକରଣ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଲୋଚନା ଦାସ, ବିଜେଡି ନେତ୍ରୀ। ସୁଲୋଚନା ମ୍ୟାଡାମ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ। ପରୀ ଏକ୍ସପ୍ରେସର ସମ୍ଭାବନାକୁ ନେଇ ଆପଣ କ'ଣ ଦେଖନ୍ତି ଯେ ପ୍ରକୃତରେ ରାଜ୍ୟରେ ଯେଉଁ ଶିଶୁ ଯୌନ ଶୋଷଣ ବୃଦ୍ଧି ପାଇଛି ତାକୁ କମାଇବାରେ ଏହା ସହାୟକ ହେବ କି? ଏପଟେ କିନ୍ତୁ ବିଜେପି ୟାକୁ ନେଇ କଠୋର ସମାଲୋଚନା କରୁଛି।
ନାଇଁ, ଦେଖନ୍ତୁ, ବିଜେପି କଣ ସମାଲୋଚନା କରୁଛି ଆମେ ଜାଣିନୁ, କିନ୍ତୁ ପରୀ ରଥ ଯୋଉ ଉଦ୍ଦେଶ୍ୟ ନେଇକି ଆଜି ଆରମ୍ଭ ହଉଛି ଆଉ ଆପଣ ସବୁ ଜିଲ୍ଲାରେ ଏଇଟା ବୁଲିବ, ନିଶ୍ଚିତ ଭାବରେ ଯୋଉ କୁହାଯାଉଛି ଯେ ଜନସଚେତନତା ସୃଷ୍ଟି କରିବ, ଯୋଉଭଳି ଭାବରେ ମହିଳାମାନଙ୍କ ଉପରେ, ଛୋଟ ପିଲାଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି ଆଉ ବିଶେଷ କରି ଦୁଷ୍କର୍ମର ଶିକାର ହଉଛନ୍ତି ଅନେକ, ତ ସେଥିରେ ପରିବାରର କଣ ଭୂମିକା ରହିଛି, ସମାଜର କଣ ଭୂମିକା ରହିଛି, ବିଭିନ୍ନ କାଟାଗୋରୀ ଲୋକଙ୍କର କେମିତି ଭୂମିକା ରହିଛି, ତାକୁ ସେ ବିଷୟରେ ସଚେତନ କରିବା ପାଇଁ ଏ ରଥ, ଏଥିରେ ଗୋଟେ ମହତ ଉଦ୍ଦେଶ୍ୟ ରହିଛି। ଯୋଉ କଥା ଆଜି ଭାରତୀୟ ଜନତା ପାର୍ଟି ଆଲିଗେସନ କରୁଛି, ତାଙ୍କୁ ଟିକେ ପଚାରନ୍ତୁ, ସିଏ ଯୋଉ ଅଭିଯାନ କରିଥିଲେ କଣ ପାଇଁ ଅଭିଯାନ କରିଥିଲେ?
ନାଇଁ,
ଯଦି ରାଜନୈତିକ ଦୃଷ୍ଟିକୋଣରୁ କରିଥିବେ ଆମର କିଛି କହିବାର ନାହିଁ।
ସେମାନଙ୍କର ଅଭିଯୋଗ ଯେ ମହିଳା ମୋର୍ଚ୍ଚା ବିଜେପିରେ ଯେଉଁ କାର୍ଯ୍ୟକ୍ରମ କରୁଛି, ଯେଉଁ ଯାତ୍ରା କରୁଛି, ତାକୁ କାଉଣ୍ଟର କରିବା ପାଇଁ କେବଳ ଇଏ ଏକ ଅଭିଯାନ ବୋଲି।
ଦେଖନ୍ତୁ, ଏ ଦୁଃଖର କଥା, ଏଇଟା ଆମର କରାଯାଇଥିଲା, ଆଗରୁ ପ୍ଲାନ୍ ଥିଲା। ସେମାନେ ତ ମହାନଦୀ ବଞ୍ଚାଅ ସୁରକ୍ଷା ଅଭିଯାନ ଯୋଉ ଆରମ୍ଭ ହେଲା ଆମର, ତାକୁ କାଉଣ୍ଟର କରିବା ପାଇଁ କରାଗଲା, ଏକଥା ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। କିନ୍ତୁ ଗୋଟେ କଥା ହଉଛି, ସେଥିରେ ସେ ରାଜନୀତି ଅଧିକ ଥିଲା, ସଚେତନତା କମ ଥିଲା। କିନ୍ତୁ ଏଇଠି ପରୀ ରଥରେ କେବଳ ସଚେତନତା ହିଁ ହବ, ଲୋକମାନଙ୍କୁ ବୁଝାଯିବ ମହିଳାମାନଙ୍କ ସୁରକ୍ଷା, ଛୋଟ ପିଲାଙ୍କର ସୁରକ୍ଷା, ତାଙ୍କୁ କିଭଳି ଭାବରେ ଏଇଭଳି ଦୁର୍ବୃତ୍ତ ମାନଙ୍କ ପାଖରୁ ରକ୍ଷା କରାଯାଇ ପାରିବ। ପରିବାରରେ ଆପଣ ଜାଣିଥିବେ 92.5% ଲୋକ ହଉଛନ୍ତି ଯୋଉ ଦୁଷ୍କର୍ମ କେସ୍ ଆସୁଛି ତା ଦେହରେ ପରିବାର ଏବଂ ନିଜର ଚିହ୍ନା ପରିଚୟ ଲୋକ ଭିତରେ। ତେଣୁ ସେମାନଙ୍କ ପାଖରୁ ଛୋଟ ପିଲାଙ୍କୁ କିଭଳି ଭାବରେ ସୁରକ୍ଷିତ ରଖିହେବ, ମହିଳାମାନଙ୍କୁ ସୁରକ୍ଷିତ ରଖିହେବ, ସେଥିପାଇଁ ଏ ଜନସଚେତନତା ରାଲି କଥା କୁହନ୍ତୁ ବା ଯୋଉ ପରିରଥ କଥା କୁହନ୍ତୁ, ଏ ପରିରଥ ମାଧ୍ୟମରେ ଆମେ ପ୍ରତ୍ୟେକ ଜିଲ୍ଲାରୁ ଜିଲ୍ଲା, ଜିଲ୍ଲାରୁ ଜିଲ୍ଲା, ସବୁ ଘରେ ଘରେ ପହଞ୍ଚିବୁ, ଲୋକଙ୍କ ପାଖରେ ଲୋକଙ୍କୁ ବୁଝେଇବୁ। ଏବଂ ଏଇଟା ଗୋଟେ ମୁଁ ଭାବୁଛି ନିଶ୍ଚିତ ଭାବରେ ସଫଳ ହବ। ଲୋକମାନେ ବୁଝିବେ, ଲୋକମାନେ ଯୋଉଭଳି ମାନେ ଅତିଷ୍ଠ ହେଇଗଲେଣି ଏଇ ଯୋଉ ଦୁଷ୍କର୍ମକୁ ନେଇକି, ଯୋଉଭଳି ଭାବରେ ଦେଶ ଭରି ବଢି ଚାଲିଛି ଏରେ, ତେଣୁ ନିଶ୍ଚିତ ଭାବରେ ଲୋକମାନେ ଏହାକୁ ଗ୍ରହଣ କରିବେ, ଏ ବିଶ୍ୱାସ ଆମର ରହିଛି।
ତ ଏମିତି ଏକ କାର୍ଯ୍ୟକ୍ରମ ଆଉ ଟିକେ ଆଗରୁ କରାଯିବାର ଆବଶ୍ୟକତା ଥିଲା କି, ଯେତେବେଳେ ଶିଶୁ ନିର୍ଯାତନା ରାଜ୍ୟରେ ବଢି ଚାଲିବାର ଚିତ୍ର ନିଜେ ସରକାର ଶ୍ୱେତପତ୍ରରେ ମଧ୍ୟ କହିଛନ୍ତି?
ଦେଖନ୍ତୁ, ଯୋଉ ବଢି ଚାଲିଥିଲା ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କିନ୍ତୁ ଏଇଟା ଗୋଟେ ଅଭିନବ ଉପାୟ। ଯେହେତୁ 18ରେ ହେଇଥିବା ନିର୍ଯାତନାର ହାର ଅଧିକ ରହିଛି, ଆଉ ଆମେ ଯଦି ଦେଖିବା ଯୋଉଭଳି ଭାବରେ, ଏଇଟା ମୁଁ ଜାଣିନି, ଏଇ 18ରେ ଆପଣ ଦେଖିବେ ପୁରା ଦେଶ ଭରି ଯୋଉ ନାବାଳିକା ନିର୍ଯାତନା, ହୁଏତ ରିପୋର୍ଟ ଆଗରୁ ହଉନଥିଲା, ଏବେ ହଉଛି କି କଣ ସେ କାରଣ ଆମେ କହିପାରିବୁନୁ, ତଦନ୍ତ ଚାଲିଛି। କିନ୍ତୁ ଯାହା ହେଲେ ମଧ୍ୟ।
ଓକେ ମ୍ୟାଡାମ, ଧନ୍ୟବାଦ। ସୁଲୋଚନା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର।